ଜଗତସିଂହପୁର ସ୍ଥିତ କଲେଜ ଛକଠାରେ ଅନୁଦାନ ଓ ଅଣଅନୁଦାନ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଦାନ ଓ ଅଣଅନୁଦାନ ପ୍ରାପ୍ତ ସମସ୍ତ ସରକାରୀ ଓ ବେସରକାରୀ କଲେଜ ପରିଚାଳନା କମିଟି ଦ୍ୱାରା 1/6/2008ରୁ 30/11/2013 ମଧ୍ୟରେ ନିଯୁକ୍ତି ପାଇଥିବା ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ପୂର୍ଣ୍ଣ ଅନୁଦାନ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଆସୁଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ସହିତ ଦୁଇଥର ସଂଘ ପକ୍ଷରୁ ଆଲୋଚନା କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ। ମହାମାରୀ କରୋନା ସମୟରେ କଲେଜମାନଙ୍କରୁ ଦରମା ବାବଦକୁ 3000ରୁ 4000 ଟଙ୍କା ପାଇ ପରିବାର ଭରଣ ପୋଷଣ କରିବା କଷ୍ଟକର ହୋଇପଡୁଛି। ମାତ୍ର ଦୁଃଖ ଓ ପରିତାପର ବିଷୟ, ସରକାର ଏବେ ପର୍ଯ୍ୟନ୍ତ କୌଣସି ଅନୁଦାନ ନୀତି ପ୍ରଦାନ କରିନାହାନ୍ତି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର କୌଣସି ଅନୁଦାନ ନୀତି ପ୍ରଣୟନ ନ କରନ୍ତି, ତେବେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆମର ଗୋଟିଏ ଦାବି ହେଉଛି, 1/6/2008ରୁ 30/11/2013 ମଧ୍ୟରେ ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀ ଭାଇମାନଙ୍କୁ ଅନୁଦାନ ପ୍ରଦାନ କରନ୍ତୁ ସରକାର। ଏହା ଆମର ଗୋଟିଏ ଦାବି।
ଯଦି ସରକାର ଆମ କଥା କିଛି ନ ଶୁଣନ୍ତି, ତ ଆଗାମୀ ଦିନରେ ସାରା ରାଜ୍ୟ ତରଫରୁ ଯେତେ କଲେଜ ସବୁ ରହିଛି, 488 ହେଉ, 662 ହେଉ, ସମସ୍ତ କଲେଜର ଯେଉଁମାନେ 1/6/2008ରୁ 30/11/13 ଭିତରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ତ ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଷ୍ଟ୍ରାଇକ୍ ଆମେ ନିଶ୍ଚିତ ରଖିବୁ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।